ନମସ୍କାର, ଆରମ୍ଭ କରୁଛୁ ଗଞ୍ଜାମ ଟିଭି ନ୍ୟୁଜ୍ର ଆଜିର ସଂସ୍କରଣ। ପ୍ରଥମେ ଖାସ୍ ଖବର। ପେଟ୍ରୋଲିୟମ ଉତ୍ପାଦିତ ଦ୍ରବ୍ୟକୁ ଜିଏସଟି ଅନ୍ତର୍ଭୁକ୍ତ କରିବାକୁ ଦାବି କଲା ଭାରତୀୟ ବିକାଶ ପରିଷଦ। ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ବହୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ହେଲା ଦାହ। ମାର୍ଗଶିର ମାସର ପ୍ରଥମ ଗୁରୁବାରରେ ସହରରେ ଘରେ ଘରେ ପାଳିତ ହେଲା ମା ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା। ମହିଳାଙ୍କ ପକ୍ଷରୁ ଘର ସମ୍ମୁଖରେ ଅଙ୍କାଗଲା ବିଭିନ୍ନ ରଙ୍ଗର ଝୋଟି। ଗଞ୍ଜାମ ଓକିଲ ସଂଘର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ। ସହରରେ ଏକ ଏଆର୍ଟିଓ କାର୍ଯ୍ୟାଳୟ ଖୋଲିବା ଦିଗରେ ପ୍ରଶାସନ ଉପରେ ଚାପ ସୃଷ୍ଟି କରିବାକୁ ସଂଘ ପକ୍ଷରୁ ନିଷ୍ପତ୍ତି। ସଡ଼କ ଦୁର୍ଘଟଣାରେ କୁଖ୍ୟାତ ଅପରାଧୀ ଦିଲୀପ ନାୟକଙ୍କ ମୃତ୍ୟୁ। ଲାଞ୍ଜିପଲ୍ଲୀ ଜାତୀୟ ରାଜପଥ ନିକଟରେ ଘଟିଥିଲା ଦୁର୍ଘଟଣା। ଏବଂ ଭାରତୀୟ ଖାଦ୍ୟ ନିଗମ ମଣ୍ଡଳ କାର୍ଯ୍ୟାଳୟ ପକ୍ଷରୁ ଆଜାଦୀ କା ଅମୃତ ମହୋତ୍ସବ ପାଳିତ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ନେଇ ହେଲା ଆଲୋଚନା।